Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ସାଙ୍ଗମାନେ, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, Forest Guard, Indian Reserve Battalion, IRB, ଯେ କି Odisha Fire, Odisha Excise Constable, Anganwadi Supervisor ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଭିଡ଼ିଓରେ ଯେ କି ଆମେ ଟପ୍ 20 କୋଶ୍ଚିନ୍, ଯେ କି ଓଡ଼ିଶା ଉପରେ ଆଧାରିତ, କେବଳ 20ଟି କୋଶ୍ଚିନ୍ ଅଛି, କେବଳ ଓଡ଼ିଶା ଉପରେ ହିଁ ଆଧାରିତ। ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ। ସାଙ୍ଗମାନେ, ଆଜି ଯେଉଁମାନେ ଅମିନ ଏକ୍ଜାମ୍ ଦେଇଥିବେ, ସେମାନେ ଜାଣିଥିବେ ଯେ କି 20 ମାର୍କର ଯେଉଁ ଜିକେ ଆସିଥିଲା ଅମିନରେ, 20 ମାର୍କରୁ ଆମ କ୍ଲାସ୍, ଆମର ଯେଉଁ ଜିକେ କ୍ଲାସ୍ ଯେଉଁମାନେ କରୁଛନ୍ତି ପୁରା ଠିକ୍ସେ, ସେଇମାନେ ହିଁ ଆମର ଜାଣିଥିବେ 20ରୁ 18 ମାର୍କ, 20ରୁ 18 ମାର୍କ କେବଳ ଆମର ଜିକେ ଓଡ଼ିଶା ଚ୍ୟାନେଲରୁ ହିଁ କୋଶ୍ଚିନ୍ ଆସିଥିଲା। ଆଉ ଯେଉଁମାନେ ପୁରା ଠିକ୍ସେ ପଢ଼ିଥିବେ, ସେମାନେ ନିଶ୍ଚୟ ଆନ୍ସର୍ କରିକି ଆସିଥିବେ। ଏବଂ ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, ତା ପାଇଁ ବି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ଏକ୍ଜାମ୍ ହିଁ ଭଲରେ କରନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି। କୋଶ୍ଚିନ୍ଟି ଅଛି, "In which district of Odisha Atri Hot Spring is situated?" ଏଇ ଯେଉଁ କୋଶ୍ଚିନ୍ଟି ଆପଣଙ୍କୁ ଏକ ନମ୍ବରରେ କହିଲି, ଏ କୋଶ୍ଚିନ୍ଟି ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ଆପଣଙ୍କୁ ଏହାର ସଠିକ୍ ଉତ୍ତର କହିଛି। ତ ଏହାର ସଠିକ୍ ଉତ୍ତରଟି ଆପଣ ଆମକୁ ଏକ ନମ୍ବର ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅତ୍ରି ହଟ୍ ସ୍ପ୍ରିଙ୍ଗ ଯେଉଁ ଆମର ଅଛି, ଯେ କି ଏଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଯେଉଁ Khatiguda Dam is built on which river? ଆମର ଏ ଯେଉଁ ଖଟିଗୁଡ଼ା ଡ୍ୟାମ୍ ଅଛି, ଏ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଥମେ ଆପଣ ଜାଣି ରଖନ୍ତୁ କେଉଁ ନଦୀ ଉପରେ ଅବସ୍ଥିତ। କନଫ୍ୟୁଜ୍ ଜମା ହେବେନି। ମହାନଦୀ ହେବନି, ବ୍ରାହ୍ମଣୀ ବି ହେବନି, କାହିଁକିନା ବ୍ରାହ୍ମଣୀ ଉପରେ ରେଙ୍ଗାଲି ଡ୍ୟାମ୍, ମହାନଦୀ ଉପରେ ହୀରାକୁଦ ଡ୍ୟାମ୍। ଠିକ୍ ଅଛି? ତାହେଲେ ସଠିକ୍ ଉତ୍ତରଟି ଆପଣ ପୁରା ଆଖି ବୁଜିକି ମାରିଦେବେ, ଅପସନ୍ ସି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀ ଉପରେ ଯାଇକି ଆମର କ'ଣ ନା ଇନ୍ଦ୍ରାବତୀ ନଦୀ ଉପରେ ଆମର ଖଟିଗୁଡ଼ା ଡ୍ୟାମ୍ଟା ଅବସ୍ଥିତ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରେ, ଖଟିଗୁଡ଼ା ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ନବରଙ୍ଗପୁର। ନୋଟ୍ କରିକି ରଖନ୍ତୁ, ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯାଇକି ଖଟିଗୁଡ଼ା ଡ୍ୟାମ୍ଟା ଆମର ଅବସ୍ଥିତ ଇନ୍ଦ୍ରାବତୀ ନଦୀ ଉପରେ। ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ପଏଣ୍ଟ କହୁଛି, ମନେ ରଖନ୍ତୁ। ମହାନଦୀ ଓରିଜିନେଟ୍ କେଉଁଠୁ ହେଉଛି ନା ଛତିଶଗଡ଼ର ଶିବାଜୀ ହିଲୁ। ବ୍ରାହ୍ମଣୀ ନଦୀ କେଉଁଠୁ ଓରିଜିନେଟ୍ ହେଇଛି ନା ଶଙ୍ଖ ଏବଂ କୋଇଲ ନଦୀ ମିଶ୍ରଣରୁ ବ୍ରାହ୍ମଣୀ ନଦୀ ଓରିଜିନେଟ୍ ହେଇଛି। ବୁଢ଼ାବଳଙ୍ଗ କେଉଁଠୁ ନା ଶିମିଳିପାଳରୁ। ଠିକ୍ ଅଛି? ଯେ କି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି କି "Who wrote Mahabharata in Odia?" ଆମର ମହାଭାରତକୁ ଓଡ଼ିଆରେ କିଏ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ ହେବ? Option A Sarala Das, B Jagannath Das, C Balaram Das, D Ananta Das. 3 number ଯେ କି ଆମର ସଠିକ୍ ଉତ୍ତରଟି ହେଇଯିବ ଏଠି ଅପସନ୍ ଏ ସାରଳା ଦାସ। ସାରଳା ଦାସ ଯିଏକି ମହାଭାରତକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ଏଠି କ୍ୱେଶ୍ଚିନ୍ଟି ଅଛି କି ଆମର ଯେଉଁ ପ୍ରସିଦ୍ଧ ଫେମସ୍ ଆମର ପରଶୁରାମେଶ୍ୱର ମନ୍ଦିର is situated in which city of Odisha? ଓଡ଼ିଶାର କେଉଁ ସିଟିରେ ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଯିଏକି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, in which district is... ସାଙ୍ଗମାନେ, କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ଏଠି କହୁଛି ଇନ୍ which district is ଆମର କ'ଣ ନା ଆମର ପ୍ରଧାନପଟ ୱାଟରଫଲ୍। କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଜିଲ୍ଲାରେ ପ୍ରଧାନପଟ ୱାଟରଫଲ୍ଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଅପସନ୍ ବି ଦେଓଗଡ଼। ଦେଓଗଡ଼ରେ ଯାଇକି ପ୍ରଧାନପଟ ୱାଟରଫଲ୍ଟା ଯାଇକି ଆମର ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି "Which of the following is largest fresh water lake of India?" ନିମ୍ନଲିଖିତ ମଧ୍ୟରୁ ଭାରତର ଯେ କି କ'ଣ ନା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାମ କ'ଣ? 6 ନମ୍ବର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ଉରାଲ। ଠିକ୍ ଅଛି? ଉରାଲ ହେଉଛି ଆମର ଭାରତର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଯଦି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କଥା ପଚାରିବ, ଆପଣ କହିବେ ଅଂଶୁପା ହେଉଛି ଗୋଟିଏ ଓଡ଼ିଶାର ଫ୍ରେଶ୍ ୱାଟର ଲେକ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି କି which has been constructed on river Brahmani? ଏଠି ସାଙ୍ଗମାନେ ଆପଣମାନେ ଦେଖୁଥିବେ, ଅପସନ୍ ଏରେ ହୀରାକୁଦ, ବିରେ ଇନ୍ଦ୍ରାବତୀ, ସିରେ ରେଙ୍ଗାଲି, ଡିରେ ଅପର କୋଲାବ। ଏଠି କ୍ୱେଶ୍ଚିନ୍ଟି କହୁଛି ଆମର ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ଟା ଅବସ୍ଥିତ? ଠିକ୍ ଅଛି, କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7ର? ନା ଅପସନ୍ ସି ରେଙ୍ଗାଲି। ରେଙ୍ଗାଲି ଡ୍ୟାମ୍ଟା ଯେ କି ବ୍ରାହ୍ମଣୀ ନଦୀରେ କ'ଣ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ କ'ଣ କହିବେ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେ କି ରେଙ୍ଗାଲି ଡ୍ୟାମ୍ଟା ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। କ୍ଲିଅର? ତେବେ ଚାଲ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ହୀରାକୁଦ ଡ୍ୟାମ୍ କଥା ପଚାରିଛି, ହୀରାକୁଦ ଡ୍ୟାମ୍ଟାକୁ କିଏ ଇନାଗୁରେଟ୍ କରିଥିଲେ ଏବଂ କେବେ କରିଥିଲେ ନା 1957ରେ ପଣ୍ଡିତ ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ। ବୁଝିପାରିଲେ? ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ କହୁଛି ଏଠି। ସାଙ୍ଗମାନେ, ଏଠି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ମୁଁ ଛାଡ଼ିଦେଲି। କ୍ୱେଶ୍ଚିନ୍ ନମ୍ବର 7 ଯେଉଁ କହିଲି କି 1957ରେ ପଣ୍ଡିତ ଜବାହରଲାଲ ନେହେରୁ ଆମର କ'ଣ ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରିଥିଲେ। ଏଠି ଆମର କ୍ୱେଶ୍ଚିନ୍ଟି କହିଲା କ'ଣ ନା ଯେଉଁ ହୁଇଜ୍, ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଆର କରେକ୍ଟ ଆନ୍ସର୍ ହେଲା କ'ଣ ବ୍ରାହ୍ମଣୀ ନଦୀ ଉପରେ କ'ଣ ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ ଏବଂ ରେଙ୍ଗାଲି ଡ୍ୟାମ୍ଟା ଅନୁଗୁଳରେ ଅବସ୍ଥିତ। ଯଦି ଆପଣଙ୍କୁ ପଚାରିବ ରେଙ୍ଗାଲି ଡ୍ୟାମ୍ର ହାଇଟ୍, ରେଙ୍ଗାଲି ଡ୍ୟାମ୍ର ହାଇଟ୍ କେତେ ନା 70.5 metre। 70.5 metre ହେଉଛି ଆମର ରେଙ୍ଗାଲି ଡ୍ୟାମ୍ର ହାଇଟ୍। ଆଉ ଯଦି ତାର ପଚାରିବ କ'ଣ ନା ଆମର ଲମ୍ବ କେତେ ମିଟର ଲମ୍ବ ନା 1040 ମିଟର ଲମ୍ବ। ବୁଝିପାରିଲେ? କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1985। 1985ରେ ଯେ କି ରେଙ୍ଗାଲି ଡ୍ୟାମ୍ଟା ଏଷ୍ଟାବ୍ଲିଶ ହୋଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର କହୁଛି କି 8, which is the first Indian satellite? ଭାରତର ପ୍ରଥମ ସାଟେଲାଇଟ୍ର ନାମ କ'ଣ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଆର୍ଯ୍ୟଭଟ୍ଟ 1। ଆର୍ଯ୍ୟଭଟ୍ଟ 1 ଯେ କି ଭାରତର ହେଇଯାଉଛି ପ୍ରଥମ ସାଟେଲାଇଟ୍। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 କହୁଛି କି Baitarani river originate from which source? କେଉଁ ସୋର୍ସରୁ ଯାଇକି ଆମର କେଉଁ ଜାଗାରୁ ବୈତରଣୀ ନଦୀଟା ଆମର ଓରିଜିନେଟ୍ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ବୈତରଣୀ ନଦୀଟା କେଉଁ ଜାଗାରୁ ଓରିଜିନେଟ୍ ହୋଇଛି? Question number 9, option C Gonasika. Keonjhar Gonasika ହିଲରୁ ଯାଇକି ବୈତରଣୀ ନଦୀଟା ଓରିଜିନେଟ୍ ହୋଇଛି। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଯେଉଁ ଅମିନ ଏକ୍ଜାମ୍ ହେଇଥିଲା, ଅମିନ ଏକ୍ଜାମ୍ରେ ଗୋଟିଏ କୋଶ୍ଚିନ୍ ଆସିଥିଲା, କେଉଁ ନଦୀଟା ଓଡ଼ିଶାରୁ ଉତ୍ପନ୍ନ ହୋଇନାହିଁ? ବୁଝିପାରୁଛନ୍ତି ନା? କେଉଁ ନଦୀଟା ଓଡ଼ିଶାରୁ ଉତ୍ପନ୍ନ ହୋଇନାହିଁ? ତ ସେଥିରେ ବି ମହାନଦୀ ବି ଥିଲା। ତ ଯେଉଁମାନେ ମହାନଦୀ ମାରିଥିବେ, ପୁରା ପରଫେକ୍ଟ ମାରିକି ଆସିଥିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଇଟା IRB 2018ରେ ଆସିଥିଲା। କ୍ୱେଶ୍ଚିନ୍ଟି କହୁଛି, Gahirmatha marine sanctuary is famous for which animal? ଆମର ଯେଉଁ ଗହିରମଥା ମ୍ୟାରିନ୍ ସାଞ୍ଚୁରୀ ଅଛି, ଏଇଟା ପ୍ରସିଦ୍ଧ କେଉଁ ଆନିମଲ୍ ପାଇଁ? ସମସ୍ତେ ଜାଣିଥିବେ ଯେ କି ଅପସନ୍ ଡି ହେଇଯିବ olive ridley turtle। Olive ridley turtle ପାଇଁ, କଇଁଚ ପାଇଁ ଯେ କି ଆମର ଗହିରମଥା ସାଞ୍ଚୁରୀଟା, ଗହିରମଥା ମ୍ୟାରିନ୍ ସାଞ୍ଚୁରୀ ଯେ କି ଆମର ପ୍ରସିଦ୍ଧ। ସାଙ୍ଗମାନେ, ଯଦି ଆପଣଙ୍କୁ ପଚାରିଲା ଗହିରମଥା ମ୍ୟାରିନ୍ ସାଞ୍ଚୁରୀ କେବେ ଡିକ୍ଲେୟାର କରାଯାଇଥିଲା ନା 1997। 1997ରେ ଯାଇକି ଗହିରମଥାଟା ଆମର ଡିକ୍ଲେୟାର କରାଯାଇଥିଲା। ଆଉ 1998ରେ ଯାଇକି ଭିତରକନିକାକୁ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହୁଛି କି ସାଙ୍ଗମାନେ, Roger Federer is associated with which sports? ଏଠି କହୁଛି ଆମର ଯେଉଁ ରୋଜର ଫେଡେରର ଅଛନ୍ତି, ଇଏ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ question number 11? Option D tennis। Tennis ଖେଳ ସହିତ ଯେ କି ଇଏ ସମ୍ପୃକ୍ତ ଥିଲେ। ଇଏ ଜଣେ ହେଉଛନ୍ତି ଲଣ୍ଡନର ଖେଳାଳି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12। What was the last word, word ତ ନୁହଁ, ହଁ ଠିକ୍ ଅଛି। ଏଠି କହୁଛି କି what was the last word of Mahatma Gandhi? Mahatma Gandhi ଯେତେବେଳେ ଶେଷ ନିଶ୍ୱାସ, ତାଙ୍କର ଯେତେବେଳେ ଶେଷ ନିଶ୍ୱାସ ମାରିଥିଲେ, ଯେ କି ତାଙ୍କ ଦେହାନ୍ତ ହେବା ସମୟରେ ସିଏ କେଉଁ ୱାର୍ଡ଼ଟାକୁ ପାଟିରେ ଧରିଥିଲେ ବା କେଉଁ ଶବ୍ଦଟାକୁ ସିଏ କହିଥିଲେ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ନା ଅପସନ୍ ଏ ହେ ରାମ, ହେ ରାମ ବୋଲି। ଏଇଟା ବି ଆମର 2018 ଏକ୍ଜାମ୍ରେ, IRB ଏକ୍ଜାମ୍ରେ ଆମର ଆସିଥିଲା। କ୍ୱେଶ୍ଚିନ୍ଟି କହିଲା କି ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ, ଦେହାନ୍ତ ସମୟରେ ସିଏ ଶେଷ ୱାର୍ଡ଼ଟା, ଶେଷ ଶବ୍ଦଟା କ'ଣ କହିଥିଲେ? ଯେ କି ସିଏ କହିଥିଲେ ହେ ରାମ।
ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି ଅଛି, what was the former capital of Odisha? ଓଡ଼ିଶାର କ୍ୟାପିଟାଲ, ଠିକ୍ ଅଛି, ଯେ କି ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି ଯେ କି ଓଡ଼ିଶାର କ୍ୟାପିଟାଲ ଯେ କି ଅପସନ୍ ଡି ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ପୂର୍ବରୁ କେଉଁଠି ଥିଲା ନା କଟକରେ ଥିଲା। ଠିକ୍ ଅଛି, ଭୁବନେଶ୍ୱର ପୂର୍ବରୁ ଯେ କି କଟକରେ ଥିଲା, ବର୍ତ୍ତମାନ ଟାଇମ୍ରେ ଭୁବନେଶ୍ୱରରେ ଅଛି। ଏ ଯେଉଁ କଟକରୁ ଭୁବନେଶ୍ୱରକୁ କିଏ ସ୍ଥାନାନ୍ତର କରିଥିଲେ ଯଦି ପଚାରେ, ଯଦି ଏକ୍ଜାମରେ ପଚାରିଦେବ କଟକରୁ ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ କିଏ ସ୍ଥାନାନ୍ତର ବା କିଏ ସିଫ୍ଟ କରିଥିଲେ, କ'ଣ କହିବେ ନା ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ଯିଏକି କଟକରୁ ଭୁବନେଶ୍ୱରକୁ ଓଡ଼ିଶାର କ୍ୟାପିଟାଲ ସ୍ଥାନାନ୍ତର କରିଥିଲେ। କେବେ ନା 1948ରେ। ଠିକ୍ ଅଛି, ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ କ'ଣ କହୁଛି, Which district border the Bay of Bengal of Odisha? କ'ଣ କହିଲା ନା which district border the Bay of Bengal of Odisha? କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ରଟା ବେ ଅଫ୍ ବେଙ୍ଗଲକୁ ଯେ କି ଆମର ଟଚ୍ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ ଜଗତସିଂହପୁର। ଜଗତସିଂହପୁର ସାଇଡ଼୍ରେ ଆମର ପୁରା ସମୁଦ୍ର ରହିଲା। ଜଗତସିଂହପୁର ଯେ କି ଆମର ଡିଷ୍ଟ୍ରିକ୍ଟ ସେ ପାଖରେ ଶେଷ। ଏବଂ ଆମର ଜଗତସିଂହପୁର ଯଦି ଆପଣଙ୍କୁ ପଚରାଯିବ ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼, ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ତ ସମସ୍ତେ ଜାଣିଛନ୍ତି ମୟୂରଭଞ୍ଜ, ଆଉ ସବୁଠାରୁ ଛୋଟ ସମସ୍ତେ ଜାଣିଛନ୍ତି ସେଇ ଜଗତସିଂହପୁର। ଜଗତସିଂହପୁରଟା ଯିଏକି ବେ ଅଫ୍ ବେଙ୍ଗଲରେ ତାର ବର୍ଡ଼ର, ଠିକ୍ ଅଛି, ଯିଏକି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଅମିନ ଏକ୍ଜାମରେ ଆହୁରି ଗୋଟିଏ ବି କୋଶ୍ଚିନ୍ ଆସିଥିଲା। କୋଶ୍ଚିନ୍ଟି ଥିଲା ଓଡ଼ିଶାର ବର୍ଡ଼ରକୁ ଆମର କେଉଁ ଷ୍ଟେଟ୍ର ବର୍ଡ଼ର ଯାଇକି ଓଡ଼ିଶାକୁ ସେୟାର କରୁଛି, ଠିକ୍ ଅଛି ନା? ତା ଦେହରେ ଗୋଟିଏ କୋଶ୍ଚିନ୍ ଥିଲା ଯେ କି ଓଡ଼ିଶାର ବର୍ଡ଼ରଟା କେଉଁଟା ଟଚ୍ କରୁନାହିଁ, ଓଡ଼ିଶାର ବର୍ଡ଼ର କେଉଁ ଷ୍ଟେଟ୍ଟା ଗୋଟିଏ ଟଚ୍ କରୁନାହିଁ ବା ବର୍ଡ଼ର ସେୟାର କରୁନାହିଁ। ତ ଅପସନ୍ରେ ଥିଲା ଛତିଶଗଡ଼, ଆଉ ଗୋଟେ ଥିଲା ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ଥିଲା ୱେଷ୍ଟବେଙ୍ଗଲ, ଆଉ ଗୋଟେ ଥିଲା ମଧ୍ୟପ୍ରଦେଶ। ଯେହେତୁ ଏଠି ଆମକୁ ପଚାରିଛି ଟଚ୍ କରୁନାହିଁ, ତ ଆପଣ ସମସ୍ତେ ଜାଣିଛନ୍ତି ଛତିଶଗଡ଼ ଟଚ୍ କରୁଛି, ଝାଡ଼ଖଣ୍ଡଟା ବି ଆମର ଟଚ୍ କରୁଛି, ତାପରେ ୱେଷ୍ଟବେଙ୍ଗଲ ବି ଟଚ୍ କରୁଛି, ଆନ୍ଧ୍ରପ୍ରଦେଶ ବି ଟଚ୍ କରୁଛି, କିନ୍ତୁ ମଧ୍ୟପ୍ରଦେଶ ଯିଏକି ଟଚ୍ କରୁନାହିଁ, ଯିଏକି ମଧ୍ୟପ୍ରଦେଶଟା ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ମଧ୍ୟପ୍ରଦେଶ ମାରିଥିବେ ସେମାନେ ପୁରା କରେକ୍ଟ ଆନ୍ସର୍ ହିଁ ମାରିକି ଆସିଛନ୍ତି। ଯେ କି ଏଠି ଆମର ଅପସନ୍ ୱାଇଜ୍ ଯେ କି କୋଶ୍ଚିନ୍ ୱାଇଜ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ଜଗତସିଂହପୁର, ଯେ କି ବେ ଅଫ୍ ବେଙ୍ଗଲଙ୍କ ବର୍ଡ଼ର ଟଚ୍ କରୁଛି। ତ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ ସାଙ୍ଗମାନେ, which river is near Dhauli Stupa? କେଉଁ ନଦୀ କୂଳରେ ଧଉଳି ସ୍ତୂପଟା ଆମର ଅବସ୍ଥିତ? କ'ଣ ହେବ? ଅପସନ୍ ସି ଦୟା ନଦୀ। ଦୟା ନଦୀ କୂଳରେ ଯାଇକି ଧଉଳି ସ୍ତୂପଟା ଅବସ୍ଥିତ। ଏ ଧଉଳି ସ୍ତୂପକୁ ଆମେ କହିବା ପିସ୍ ପାଗୋଡ଼ା। ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ଧଉଳିଗିରିକୁ ଯାଇକି ପିସ୍ ପାଗୋଡ଼ା କୁହାଯାଏ। ବ୍ଲାକ୍ ପାଗୋଡ଼ା ଯାଇକି କୋଣାର୍କ ମନ୍ଦିରକୁ କୁହାଯାଏ। ହ୍ୱାଇଟ୍ ପାଗୋଡ଼ା ଯାଇକି ପୁରୀ ମନ୍ଦିରକୁ କୁହାଯାଏ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏଇଟା ଆପଣ କମେଣ୍ଟ କରନ୍ତୁ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ବିରଜା କ୍ଷେତ୍ର ଯାଇକି ଆମର ଯାଜପୁର ଡିଷ୍ଟ୍ରିକ୍ଟକୁ କୁହାଯାଏ। ଏବଂ ଏଇ ଦୟା ନଦୀ କୂଳରେ କ'ଣ ହେଇଥିଲା ନା କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ନା 261 ବିସିରେ। ଠିକ୍ ଅଛି, 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି ସାଙ୍ଗମାନେ? କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି how many division are there in Odisha? How many division are there in Odisha? ଓଡ଼ିଶାରେ ଯାଇକି କେତୋଟି ଡିଭିଜନ ଅଛି କୁହନ୍ତୁ? ଓଡ଼ିଶାରେ କେତୋଟି ଡିଭିଜନ ଅଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ତିନୋଟି। ଓଡ଼ିଶାରେ ଯିଏକି ତିନୋଟି ଡିଭିଜନ ଅଛି। ଏବଂ ଏକ୍ଜାମରେ ପଚାରିଦିଏ ସେ ତିନିଟା ଡିଭିଜନ କେଉଁଠି କେଉଁଠି ଏବଂ ସେ ଡିଭିଜନର ନାମ କ'ଣ ଏବଂ ସେ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି। ପ୍ରଥମେ ଆମେ ଜାଣିନେବା ଆମର ଓଡ଼ିଶାରେ ଯାଇକି ତିନୋଟି ଡିଭିଜନ ଅଛି। ତିନୋଟି ଡିଭିଜନ କ'ଣ କ'ଣ? ଗୋଟିଏ ହେଉଛି ଆମର ସେଣ୍ଟ୍ରାଲ ଡିଭିଜନ, ନୋଟ୍ କରନ୍ତୁ ସେଣ୍ଟ୍ରାଲ ଡିଭିଜନ। ଆଉ ଗୋଟିଏ ହେଉଛି 2 ନମ୍ବରରେ ଆମର କ'ଣ ନର୍ଥର୍ନ ଡିଭିଜନ, ଥାର୍ଡ଼ରେ ହେଉଛି ସାଉଥର୍ନ ଡିଭିଜନ। ଠିକ୍ ଅଛି, ପ୍ରଥମେ ଆମେ ଜାଣିନେବା ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର କଟକ, ଆଉ ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ନୋଟ୍ କରି ରଖୁଥିବେ ସମ୍ବଲପୁର। ଏଇ ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ହୀରାକୁଦ ଡ୍ୟାମ୍ଟା ଯିଏକି ମହାନଦୀ ଉପରେ ଅବସ୍ଥିତ, ଯିଏକି ଇନାଗୁରେଟ୍ ହେଇଥିଲା 1957ରେ। କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଠିକ୍ ଅଛି, ତାପରେ ଆମେ ଜାଣିବା ଥାର୍ଡ଼ରେ ଯିଏକି ସାଉଥର୍ନ ଡିଭିଜନ କେଉଁଠି। ସାଉଥର୍ନ ଡିଭିଜନ କେଉଁଠି? ଆମର ସେଣ୍ଟ୍ରାଲ ଗଲା କଟକ, ନର୍ଦର୍ନ ଗଲା ସମ୍ବଲପୁର, ସାଉଥର୍ନ ହେବ ବ୍ରହ୍ମପୁର। ଠିକ୍ ଅଛି, ଯିଏକି Southern division. ଏଇ ତିନିଟା ଡିଭିଜନ ଅଛି। ତିନିଟା ଡିଭିଜନର ଆପଣଙ୍କୁ ହେଡ଼କ୍ୱାର୍ଟର କହିଲି, ହେଡ଼କ୍ୱାର୍ଟର ବି ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି how many sub division are there in Odisha? ଓଡ଼ିଶାରେ ପ୍ରଥମେ ଆପଣ ଜାଣିଲେ ତିନୋଟି ଡିଭିଜନ ରହିଲା। ଯଦି ତିନୋଟି ଡିଭିଜନ ରହିଲା, ତାହେଲେ କେତୋଟି ସବ୍ ଡିଭିଜନ ରହୁଛି? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେତୋଟି ସବ୍ ଡିଭିଜନ ରହୁଛି, କ'ଣ ହେବ ନା ଅପସନ୍ ସି 58। ତିନୋଟି ଡିଭିଜନ ଏବଂ ସବ୍ ଡିଭିଜନ ରହୁଛି 58ଟି। ଠିକ୍ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି who was the last chief minister of Odisha before independence? Who was the last chief minister of Odisha? ଓଡ଼ିଶାର ଶେଷ ଚିଫ୍ ମିନିଷ୍ଟର କିଏ ଥିଲେ ବିଫୋର୍ ଇଣ୍ଡିପେଣ୍ଡେନ୍ସ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18? ନା ଅପସନ୍ ଏ ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇ ହରେକୃଷ୍ଣ ମହାତାବ ଯିଏକି ଓଡ଼ିଶାର କ୍ୟାପିଟାଲକୁ କ'ଣ କରିଥିଲେ? ଆମର କଟକରୁ ଭୁବନେଶ୍ୱରକୁ ସିଫ୍ଟ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, when was the Odisha High Court establish? Odisha High Court କେବେ ଏଷ୍ଟାବ୍ଲିଶ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ 26 ଜୁଲାଇ 1948। 26 ଜୁଲାଇ 1948ରେ ଯାଇକି ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣଙ୍କୁ ଏଠି ମୁଁ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ କହି ରଖୁଛି, ମନେ ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମର ଓଡ଼ିଶାରେ ଯାଇକି ଡିଭିଜନ ରହିଲା ତିନୋଟି, ସବ୍ ଡିଭିଜନ ଯାଇକି ଆମର ରହିଲା 58। ଯଦି ଆପଣଙ୍କୁ ପଚାରିଦେବ ତହସିଲ କେତୋଟି ଅଛି, ତହସିଲ ଆପଣ କହିବେ କେତୋଟି? ତହସିଲ ଯାଇକି ଆମର 317ଟି ଅଛି ଓଡ଼ିଶାରେ। ବ୍ଲକ କେତୋଟି ଅଛି? ବ୍ଲକ ଯାଇକି ଆମର ଅଛି 314ଟି। ଏବଂ ଗ୍ରାମ ପଞ୍ଚାୟତ କେତୋଟି ଅଛି ନା 6798ଟି। 6798 ଗ୍ରାମ ପଞ୍ଚାୟତ, ଡିଭିଜନ ତିନୋଟି, ସବ୍ ଡିଭିଜନ 58ଟି, ତହସିଲ 317ଟି, ବ୍ଲକ 314ଟି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏସବୁ ଆପଣ ନୋଟ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି ଏଠି କହୁଛି ଆମକୁ, when did the Paika rebellion start in Odisha? ଓଡ଼ିଶାରେ ଯେ କି ପାଇକ ରିବେଲିୟନ କେବେ ଆରମ୍ଭ ହୋଇଥିଲା କୁହନ୍ତୁ। ପାଇକ ରିବେଲିୟନ କେବେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 20? ନା ଅପସନ୍ ସି 1817। 1817ରେ ଯାଇକି ପାଇକ ରିବେଲିୟନ ଆରମ୍ଭ ହୋଇଥିଲା। ସାଙ୍ଗମାନେ, ଏ କ୍ୱେଶ୍ଚିନ୍ କେମିତି ପକେଇବ ନା ଭାବି ନିଅନ୍ତୁ ଆଜି ଯେମିତି ଆମର ଗୋଟିଏ ଆସିଥିଲା କେଉଁଥିରେ ନା ଆମର ଅମିନ ଏକ୍ଜାମରେ ଯେ କି ଭାବି ନିଅନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ମନେ ରଖନ୍ତୁ 1930। 1930ରେ କ'ଣ ହେଇଥିଲା କୁହନ୍ତୁ ଫାଷ୍ଟ? 1930ରେ ଆମର କ'ଣ ହେଇଥିଲା ନୋଟ୍ କରିକି ରଖନ୍ତୁ। 1930 ଗୋଟିଏ 1930, ଆଉ ଗୋଟିଏ ହେଲା ଆମର 1942, 42, ଆଉ ଗୋଟିଏ ହେଲା 1920। ଏବେ ଆପଣଙ୍କୁ କ'ଣ କହିଲି 20 ନମ୍ବର ଆନ୍ସର୍ ନା 1817। ଠିକ୍ ଅଛି, ଆଉ ଗୋଟେ ଲେଖିଦେବା 1817। ଆକୁ କହିବ ଆପଣଙ୍କୁ ସଜେଇକି ଲେଖ, କେଉଁଟା ଫାଷ୍ଟ ହେଇଥିଲା, କେଉଁଟା ସେକେଣ୍ଡ ହେଇଥିଲା, କେଉଁଟା ଥାର୍ଡ଼ ହେଇଥିଲା, ବୁଝିପାରିଲେ ନା? ଫାଷ୍ଟ ଆମେ ଯଦି ଆମକୁ ଏମିତି ଦେବ, ଫାଷ୍ଟ 1817 ଆସୁଛି। 1817ରେ ଆପଣଙ୍କୁ କହିଲି ପାଇକ ରିବେଲିୟନ ହେଇଥିଲା, ଜାଣିଲେ। ତାପରେ 1817 ପରେ କେଉଁଟା ଆଉଛି? 1930 ଅଛି, 42 ଅଛି, 20 ଅଛି। ଆମର ଆସିବ 1920। 1920ରେ କ'ଣ ହେଇଥିଲା କୁହନ୍ତୁ? ଆପଣଙ୍କୁ କହିଥିଲି, ମନେ ପକାନ୍ତୁ, 1920ରେ କ'ଣ ହେଇଥିଲା? 1920ରେ non cooperation movement, non cooperation ଯେ କି ମୁଭମେଣ୍ଟ, ଆମର ଅସହଯୋଗ ଆନ୍ଦୋଳନ 1920ରେ ହୋଇଥିଲା। ତାପରେ 1930ରେ କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ। 1930ରେ ଯେ କି ଲବଣ ସତ୍ୟାଗ୍ରହ ହୋଇଥିଲା। ତାପରକୁ 1942ରେ କ'ଣ ହେଇଥିଲା ଆମର ଦେଖନ୍ତୁ, ଫାଷ୍ଟ ଆସିଲା 1817, ଠିକ୍ ଅଛି, ତାପରେ ଆସିବ 1920, ତାପରେ ଆସିବ 3 ନମ୍ବର, ତାପରେ ଆସିବ 4 ନମ୍ବର। 1930ରେ କ'ଣ ହେଇଥିଲା କହିଲି ନା ଆମର ଲବଣ ସତ୍ୟାଗ୍ରହ, ସଲ୍ଟ ସତ୍ୟାଗ୍ରହ। ତାପରେ 4 ନମ୍ବରଟା ଆମର 1942ରେ କ'ଣ ହେଇଥିଲା ନା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତ ଏଇ ଟାଇପ୍ର ବି ଆପଣ ଆସିବ, ସେଥିପାଇଁ ଆପଣଙ୍କୁ କହୁଛି ମସିହା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ତ ନୁହେଁ, କିଛି ଦିନ ଆଉ 4-5ଟି କ୍ଲାସ୍ ପରେ ମୁଁ ଆପଣମାନଙ୍କ ପାଇଁ ମସିହା ଉପରେ ଭିଡ଼ିଓ ଆଣିବି। ଆପଣ ଟେନସନ୍ ମତା ଜମା ବି ନିଅନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜିର ସେସନ୍ଟି। ଆପଣ ମନ ଧ୍ୟାନ ଦେଇକି ଭିଡ଼ିଓକୁ ଦେଖନ୍ତୁ।
ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥିବା କୋଶ୍ଚିନ୍ ଗୁଡ଼ାକ ନେଇକି ଆସିବୁ। ତ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।